ଆଉ ଏଇଠି ଆସିଲା ପରେ ବାଡ଼ି ପିଟିକିରି ଏକୁ ସିଧା କରିବା ପାଇଁ ମୋତେ ଭାରି ମଜା ଲାଗେ। ନମସ୍କାର ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ନିରନ। ଆକ୍ଚୁଆଲି ଆଜି ଯେଉଁ ଭିଡ଼ିଓଟା ସୁଟିଂ ହେଉଛି, ଏଇଟା 2 ମାସ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ କ୍ୟାମେରାକୁ ଫେସ୍ କରୁଛି। କ'ଣ ପାଇଁ ନା 2 ମାସ ହେଲା ମୁଁ କୌଣସି ଭିଡ଼ିଓ ସୁଟିଂ କରିନି। ସୁଟିଂ ନ କରିବାର ବହୁତ ସାରା ରିଜନ୍ ଅଛି, ତ ଏକ୍ସକ୍ୟୁଜ୍ ଦେବା ପାଇଁ ମୁଁ ଚାହୁଁନି। ଏନିୱେ, ତ ଆଜି ଆପଣମାନେ ଏଇ ଭିଡ଼ିଓଟା ଦେଖିବେ ଆଉ ଆଜି ସୁଟିଂ ହେଉଛି, ଆଜି ହିଁ ଅପଲୋଡ଼ ହେବାର ଅଛି। କିଛିଟା ପୂର୍ବର ଫୁଟେଜ୍ ଆଉ ଆଜିର ଏଇ ଫୁଟେଜ୍କୁ ମିଶାଇ ଏଇ ଭିଡ଼ିଓଟା ଆଜି ଅପଲୋଡ଼ ହେଉଛି। ଆଜିର ଡେଟ୍ ହେଉଛି 5/5/2021। ତ ଆଜି ହେଉଛି ମୋର ଜନ୍ମଦିନ, ତ ସେଥିପାଇଁ ଏଇ ଭିଡ଼ିଓଟା ଆଜି ମୁଁ ସୁଟିଂ କରିକି ଅପଲୋଡ଼ କରୁଛି। ଏନିୱେ ଗାଇସ୍, ତ ଏଇ ଭିତରେ ବହୁତ ସାରା ଜିନିଷ ହେଇଯାଇଛି। ଲକଡାଉନ୍ ଆଜିଠୁ ହିଁ ଆରମ୍ଭ ହେଇଛି, ଯେଉଁଟାକି 19 ଯାଏଁ ଚାଲିବ। ତ କିଛି କରିବାର ନାହିଁ, ଘରେ ହିଁ ଯାହା କାମ କରିବାର ଅଛି ଘରେ ହିଁ କାମ କରିବାକୁ ପଡ଼ିବ, ଆଉ ବାହାରକୁ ତ ଯାଇ ହେବନି। ସୋ ଏନିୱେ, ଏଇଟା ଗୋଟେ ନୂଆ ସେଟଅପ୍ ବର୍ତ୍ତମାନ ମୁଁ ବନେଇଛି। ତ ପୂର୍ବ ସେଟଅପ୍ରେ ଟିକେ କାମ ଚାଲିଛି, ତ ବର୍ତ୍ତମାନ ଏଇଟା ହିଁ ମୋର ନୂଆ ସେଟଅପ୍ ଆଉ ଏଇଠି ହିଁ ମୋତେ ମୋର କାମ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଗୋଟିଏ ବାଳୁଙ୍ଗା ପିଲା ଆଉ ତାର ବିଭିନ୍ନ ହରକତ। ଏଇଠି ଆସ, ଗୋଟେ କଥା ହବା। ସିଏ ଗୋଟେ ବାଳୁଙ୍ଗା ପିଲା, ଯାହାକୁ ଦେଖିବା ପାଇଁ ହେଲେ ଆମକୁ ଯିବାକୁ ପଡ଼ିବ ଗାଁକୁ। ତ ସେଥିପାଇଁ ଆମେ ଗାଁକୁ ଯାଇଥିଲୁ ଏଇ 5-6 ଦିନ ତଳେ। ତ ଗାଁରେ ଯାଇ ତା ସହିତ ଦେଖା ହେଇଥିଲା, ତା ସହିତ କ'ଣ କନଭରସେସନ୍ ହେଇଥିଲା, ଗାଁରେ କେମିତି ଟାଇମ୍ ସ୍ପେଣ୍ଡ ହେଇଥିଲା, ସେଇଟା କିଛି ସମୟ ଆପଣଙ୍କୁ ଦେଖାଉଛି। ସେଇଦିନ ଯାଇ ସେଇଦିନ ହିଁ ରିଟର୍ନ କରି ଆସିଥିଲୁ, ତ ସେଇଟା ମୁଁ ଆପଣଙ୍କୁ ଫାଷ୍ଟ ଦେଖାଉଛି। ଏଇଠି ଆସ, ଗୋଟେ କଥା ହବା। ଶୁଣୁ, ଗୋଟେ ଭଲ କଥା ହବା। ଏଇଠି ଠିଆ ହ, ଏଇଠି ଠିଆ ହ, ଏଇ ଖରାରେ ଠିଆ ହ, ଚଳିବ। ତୋ ନାଁ କ'ଣ କହିଲୁ?
ମୋ ନାଁ, my name is Saichandan Satpathy.
ଓହୋ, ମୁଁ ତତେ ଓଡ଼ିଆରେ ପଚାରିଲି, ତୁ ଇଂଲିଶରେ କହିଲୁ। ହଉ, ଏଇଠି ଏଇ ଛାଇକା ଭାରି ତତେ ଖରା ବହୁଥିଲା। ତୋତେ ଛାଇ ଏଇଠି ଛାଇ ଅଛି। ତ ଦେଖନ୍ତୁ, ଆମ ପାଖରେ ଅଛନ୍ତି ଆମର ପ୍ରିୟ ସାଇ ଚନ୍ଦନ କବି ଶତପଥୀ, ଯିଏକି ହେଉଛନ୍ତି ମୋର ଜଣେ କଜନ ବ୍ରଦର, ଆଉ ସିଏ ହେଉଛନ୍ତି ଆମ ଏ ଏଣ୍ଟାୟାର ଏରିଆର ସବୁଠୁ ଛୋଟ ବାଳୁଙ୍ଗା। ଇଏ
ତାହେଲେ ବଡ଼ ବାଳୁଙ୍ଗା କିଏ?
ଇଏ
ତାହେଲେ ବଡ଼ ବାଳୁଙ୍ଗା କିଏ?
Good question. ବଡ଼ ବାଳୁଙ୍ଗା କିଏ? ତୁ ନିଜେ ହିଁ ବଡ଼ ବାଳୁଙ୍ଗା, ତୁ ନିଜେ ହିଁ ଛୋଟ ବାଳୁଙ୍ଗା। ଶୁଣୁ ଶୁଣୁ, ଇଆଡ଼େ ମୋ ଆଡ଼େ କ୍ୟାମେରା ଚାହାଁ, କ୍ୟାମେରା ଦେଖି କଥାବାର୍ତ୍ତା କରନ୍ତୁ ମିଷ୍ଟର ସାଇ ଚନ୍ଦନ କବି ଶତପଥୀ। ତ କ'ଣ ଆପଣ ଏତେ ବାଳୁଙ୍ଗା ହେଇକି କ'ଣ କ'ଣ କରିଛନ୍ତି ସବୁ କାଣ୍ଡ ଟିକେ କୁହନ୍ତୁ।
କଣ କରି, କଦଳୀ ଗଛ ହାଣି ଦେଇଛି, କଦଳୀ ଗଛ ଘୁଷି ଦେଇଛି।
ହଁ, ଆଉ?
ଆଉ ଆଉ ସବୁ ଭଙ୍ଗା ଫୋପଡ଼ା କରିଛି।
ଏମିତି କାହିଁକି କରୁଛନ୍ତି ଆପଣ?
ଆମ ଘରେ ଗୋଟେ ବଡ ମାଠିଆଟେ ଥିଲା, ସେଟା ଭାଙ୍ଗି ଦେଇଛି।
ଓହୋ, କାହିଁକି ଏମିତି କରୁଛନ୍ତି ଦୀପଦ ଉପରେ?
ମାତ୍ର ଗୋଟିଏ ଗୋଇଠାରେ।
କାହିଁକି ଏମିତି କଲେ ଦୀପଦ କୁହନ୍ତୁ ସେଇ ଉପରେ।
ମୋ ମନ ହେଲା।
ମନ କଣ? ମନ ହେଲେ ପଇସା ନଷ୍ଟ ହଉଛି, ଜିନିଷ ନଷ୍ଟ ହଉଛି, ଆଉ ଥରେ କିଣିବାକୁ ପଡିବ ସେ ଜିନିଷ। ଆପଣ ଟିକେ ବୁଝନ୍ତୁ ସାର୍।
ବୁଝିଲେ କଣ ଲାଭ, ମୁଁ ତା ଭାଙ୍ଗି ହିଁ ଚାଲିବି।
ବୁଝିପାରିବେନି ନାଇଁ କି?
ନାଇଁ ପା।
ହଁ, ଆସନ୍ତୁ, ଆମେ ତମର ଆପଣ ଆଉ ଆମେ ଟିକେ କଥାବାର୍ତ୍ତା ହେବା। ତ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନଉଛି। ନମସ୍କାର ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ନିଲନ। ତ ଆଜି ଆପଣମାନେ ଦେଖୁଛନ୍ତି ମୋ ସାଙ୍ଗରେ ଅଛନ୍ତି ଜଣେ ଛୋଟ ବାଳୁଙ୍ଗା। ସେ ନିଜେ ବି ସବୁ ଆମ ଏରିଆର ସବୁଠୁ ବଡ଼ ବଡ଼ ବାଳୁଙ୍ଗା। ତ ମୁଁ ଆଜି ଆସିକି ପହଞ୍ଚି କୋଉ ଜାଗାରେ? ମୁଁ କୋଉଠି ଅଛି ଏଇଟା?
ଜୋରନ୍ଦା।
ଜୋରନ୍ଦା? ତୁ କେମିତି ଜାଣିଲୁ ମୁଁ ଜୋରନ୍ଦାରେ ଅଛି ବୋଲି?
ଆରେ, ଏଇଟା ଜୋରନ୍ଦା ଗାଁଟା, ତମେ ଏଠି ଆସିଛ ଜୋରନ୍ଦା ହେଲା।
ଓହୋ, ତମ ଗାଁ ନା ଜୋରନ୍ଦା?
ହଁ।
ଓହୋ, ଆମ ଗାଁ ନା କଣ ତାହେଲେ?
ଭଗବାନ ଜାଣନ୍ତି।
ଭଗବାନ ଜାଣନ୍ତି ଆମ ଗାଁ ନା?
ଆଉ ତମ ଗାଁ ନା ଜାଣିଛି?
ତମ ଗାଁ ନା ମୁଁ ଜାଣିଲି ଜୋରନ୍ଦା ବୋଲି, ଆମ ଗାଁ ନା କଣ? ଆମ ଗାଁ ଯୋଉଟା ତମ ଗାଁ ସେଇଟା ନୁହେଁ କି?
ହଁ।
ସେଇଟା ତ। ଆଉ ତାହେଲେ ଆମ ଗାଁ ନା କିଆଁ ଚେଞ୍ଜ ହେଇଯିବ?
ହଁ, ଠିକ ଅଛି, ଜୋରନ୍ଦା।
ହଁ, ଏମିତି କହିବ ନା, ବଡ ବାଟେ ଟିକେ କହ। ଗରମ ହଉନି ନା ଆଜି ଶୀତ ହଉଛି?
ଗରମ ହଉଛି।
ତ ବର୍ତ୍ତମାନ ଆମେ ଯୋଉ ଜାଗାରେ ବସିଛୁ, ଏଇଠିକାର ଟେମ୍ପରେଚର ଅଛି 43 ଡିଗ୍ରୀ ସେଲସିୟସ। ହେଲେ ବି ମୁଁ ଆଉ ମୋ ବାଳୁଙ୍ଗା ଭାଇ ଦି ଜଣ ଯାକ ବସିଛୁ। ତୋତେ କେତେ ବର୍ଷ ହେଲାଣି?
10।
ତ 10 ବର୍ଷ ହେଲାଣି। 10 ବର୍ଷ ହେଲାଣି ତୋତେ?
ହଁ, 10 ବର୍ଷ।
କୋଉ କ୍ଲାସ ପଢୁଛୁ?
5।
ଓ, ଫିଫ୍ଥ କ୍ଲାସ ଟୋକା ଆମର ପଢୁଛି। ଆଉ ତାଙ୍କ ସ୍କୁଲରେ ୟାର ନାଁ ଅଛି ସବୁଠୁ ବଡ ବାଳୁଙ୍ଗା। ନାଇଁ, ସାର୍ ମାନେ ତ ଡରୁନାହାନ୍ତି ତ?
ନାଇଁ, ସେ ମୁଁ ତାଙ୍କ
ତୁ ତାଙ୍କୁ ଡରୁଛୁ?
ହଁ।
ବାଡେଇ ପିଟି ପକଉନୁ ତ? ତୁ ତ ପରମ ବାଳୁଙ୍ଗା, ତୁ ବାଡେଇ ଦଉଛୁ ଦରକାର ବୋଲେ ସାରଙ୍କୁ।
ନା।
ସେମିତି କରିବୁନି ହେଲା। ହଁ, ଆଉ କରୋନା ଫରୋନା କଣ ହେଇଛି? କରୋନା ଉପରେ ଦିପଦ କହିଲେ କି କହ।
ଲାଜ ଲାଗିବ।
ନା, ଲାଜ କଣ ଲାଗିବ? ଏଇଠି କଣ ତତେ ଝିଅମାନେ ଦେଖୁଛନ୍ତି? କହୁନୁ, କହ କହ।
ନା।
ହଁ।
ନା, କହିବିନି।
ଦିପଦ କହ। କରୋନା ନାଇଁ, କରୋନା ଉପରେ ତୁ ଦିପଦ କହିବୁ ନା।
ମୁଁ ଜାଣିଥିଲେ ସେଟା କହିଥାନ୍ତି।
ଆଉ କହ, କରୋନା ହେଲେ କଣ ହୁଏ କି ଜାଣିଛୁ?
କରୋନା ହେଲେ ମଣିଷ ମରେ ଆଉ କଣ।
ସତରେ କି? ଦେଖିଲା ପିଲା, ଛୋଟ ପିଲା ବୁଝୁଛି କରୋନା ହେଲେ ମଣିଷ ମରେ। ଆପଣମାନେ ବୁଝିପାରୁନାହାନ୍ତି, ଦୟାକରି ମାସ୍କ ପିନ୍ଧନ୍ତୁ। ନାଇଁ, ତୁ ମାସ୍କ ପିନ୍ଧିକି ଆସିଥିଲୁ?
ହଁ।
ହଁ, ମାସ୍କ ଅଛି ତୋର?
ହଁ, ଅଛି।
ଆଉ ମାସ୍କ ୟୁଜ କରନ୍ତୁ। ଆଉ କଣ କରନ୍ତୁ? ଆଉ କଣ କରିବା ଦରକାର କରୋନା ପାଇଁ?
ସାନିଟାଇଜର।
ଇଏ ସି ଦେ, ସବୁ ଜାଣିଛି ଟୋକା ଆମର। ତ ଏଇଟା ଆପଣମାନେ ଏଠି ଧ୍ୟାନ ଦିଅନ୍ତୁ। ତ ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଢେଙ୍କାନାଳରେ କରୋନା ବେଶୀ ନାହିଁ। ତ ସେଟା ଗୋଟେ ଭଲ କଥା। ଅନୁଗୁଳରେ ବହୁତ କରୋନା ହଉଛି।
ଜାଣିଛୁ ତ?
ହଁ, ଜାଣିଛି।
ତ ସେଇଟା ହେଉଛି କଥା। ଆମେ ଟିକେ ଛାତ ଉପରେ ଆଜି ବସିଛୁ। ଦେଖନ୍ତୁ, ଏଇଟା ହେଉଛି ଆମ ଛାତ ଉପରେ। ଏଇଟା ଟିକେ ଏଣ୍ଟାୟାର ଏରିଆଟା ଦେଖିଦିଅନ୍ତୁ। ଏ ପଛପଟେ ବାଉଁଶ ବଣ। ଆଉ ଇଏ ହେଉଛି ମୋ ବାଳୁଙ୍ଗା ଭାଇ। ବହୁତ ଦିନ ପରେ ଆଜି ଭିଡ଼ିଓଟା ବନଉଛି, ଭଲ ଲାଗୁଛି, ଖୁସି ଲାଗୁଛି ବାଳୁଙ୍ଗା ଭାଇ ସାଙ୍ଗେ ଟିକେ ବସିକି ଗୋଟେ ଭିଡ଼ିଓ ବନେଇବା ପାଇଁ। କାରଣ ଏତେ ଦିନ ପରେ ଗାଁକୁ ଆସିଲା ପରେ ଏମାନେ ଦେଖା ହୁଅନ୍ତିନି। ଏମାନେ ଢେଙ୍କାନାଳରେ ରୁହନ୍ତି। ଇଆଡ଼େ ଚାହାଁ ଟିକେ। ହଁ, ଏମାନେ ଢେଙ୍କାନାଳରେ ରୁହନ୍ତି। କ'ଣ ଲାଗିରେ ତୋର? ତାତିଗଲା? ଓହୋ, ହଉ, ଠିକ ଅଛି, ଚଳିବ। ତ ଏଇଟା ହେଉଛି ଆମର ଏଣ୍ଟାୟାର ଏରିଆଟା। ଏତିକି ବଡ଼ ଏରିଆରେ ପୁରା ଯାଇଛି ଜାଗାଟା। ଆଜି ଗାଁକୁ ଆସିଛି, ଟିକେ ଏନ୍ଜୟ କରିକି ପଳେଇବା, ବେଶୀ ସମୟ ରହିହବନି ଏଠି, ଯିବାର ଅଛି। ଏ ସିଆଡ଼େ ଫୋପାଡ଼ା ଫିଙ୍ଗା କରନି। ଓଇ ବାଳୁଙ୍ଗି ବୋଲି ତୁ ଜାଣି ଯା, ଏଠି ଫୋପାଡ଼ା ଫିଙ୍ଗା କରନି, ନଷ୍ଟ ହବ ଜିନିଷ ଇଆଡ଼େ ସିଆଡ଼େ। ଆବେ ଏ ସିଆଡ଼େ ବାଜିବ ଯାଇ ଗାଡ଼ି ଫାଡ଼ିରେ ଆ। ତ ଗାଁକୁ ଆସିବାର ମୁଖ୍ୟ କାରଣ ଏଇ କାଗଜ ଖଣ୍ଡେ ଆଜି ଆସିଛି, ସରି, ଏଇ କାଗଜଟା ଆଜି ଆସିଛି। କ'ଣ ଏଇ କାଗଜଟା ଆପଣମାନେ ଜାଣିପାରିଥିବେ। ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାଗଜ, ଯୋଉଟା ଆଜି ଆସି ପହଞ୍ଚି। ତ ଏଇ କାଗଜଟା ପାଇଁ ଗାଁକୁ ମେନ୍ ଆସିବାକୁ ପଡ଼ିଲା। ଏଇଟା ନେଇକି ଗଲେ ହିଁ ସବୁ କାମ ହେଇପାରିବ। ସୋ ସେକେଣ୍ଡ ଚ୍ୟାନେଲର କାଗଜ ଏଇଟା। ଫାର୍ଷ୍ଟ ଚ୍ୟାନେଲର କାଗଜ ଆଗରୁ ଆସି ସାରିଥିଲା, ଦେଖେଇନି, ବଟ୍ ଆସିଯାଇଛି ଏନିୱେ। ତ ଏଇଟା ହେଉଛି ଆମ ଘରର ସାଇଡ୍ ଏରିଆ। ଏଇ ଘରଟା କୋଉଦିନ ଗୋଟେ ଭଲସେ ରିଭ୍ୟୁ କରିକି ଆପଣଙ୍କୁ ଦେଖେଇବି। ଆଜି ଦେଖେଇ ହେବନି, ଟାଇମ୍ ବହୁତ କମ୍ ଅଛି ଆଉ ଖରା ପ୍ରବଳ ହେଉଛି, ଏତେ ଗରମ କହିବା କଥା ନାହିଁ। ସୋ ଦର୍ଶକ ବନ୍ଧୁ, ଆମ ଘର ପାଖରେ ଏମିତି ଗୋଟେ ବଡ଼ ବରଗଛ ଅଛି। ଏତେ ବଡ଼ ବରଗଛଟେ ଅଛି। ଆଉ ଏରିଆରେ କିଛି ଘର ଦ୍ୱାର ନଥିଲା, ସବୁ ଘର ଦ୍ୱାର ନୂଆ ତିଆରି ହେଇଛି। ସବୁ ଘର ଆପଣ ଦେଖୁଛନ୍ତି, ସବୁ ନୂଆ ତିଆରି ହେଇଛି, ଯୋଉଟା ମୁଁ ଦେଖିନଥିଲି, ଏବେ ଆସିକି ଦେଖୁଛି। ନାଇସ୍। ଗାଁରେ ରହିଲେ ଏଇଟା ଗୋଟେ ସୁବିଧା। ଏଠି ଦେଖନ୍ତୁ, ଗଛରେ ପଣସ ଫଳିଛି। ଉପର ଆଡ଼େ ଆଉ କିଛିଟା ପଣସ ଅଛି, ଏମିତି ତଳେ ଗୋଟେ ପଣସ, ବଡ଼ ପଣସଟେ ଫଳିଛି। ନାଇସ୍। ଏମିତି ଗାଁର ଏରିଆଟା। ଘରଟା କେତେବେଳେ ଦେଖେଇ ହେବି ପରେ, ଏବେ ଖାଲି ଏତିକି ଦେଖିଥାନ୍ତୁ। ଆଗକୁ ଆହୁରି ନୂଆ ନୂଆ ପ୍ଲାନ୍ ଆସୁଛି, ଆଗକୁ ଆହୁରି ନୂଆ ନୂଆ ଜିନିଷ କରିବାର ଅଛି। ବର୍ତ୍ତମାନ ଲକଡାଉନ୍ ହେଇଛି, ଆଉ ଏଇ ଯେଉଁ ଲକଡାଉନ୍ ଚାଲିଛି, ଏଇଟା ହିଁ ସବୁଠୁ ଉଚିତ ସମୟ। ଆପଣ କିଛି ନା କିଛି ଶିଖିପାରିବେ, କିଛି ନୂଆ ଷ୍ଟାର୍ଟ କରିପାରିବେ, ଆଉ ବହୁତ ସାରା ଜିନିଷ ଆପଣ ଏଇ ଟାଇମ୍ରେ କରିପାରିବେ। ପାଠ ତ ବର୍ତ୍ତମାନ ଦୂରେଇ ଗଲାଣି, ଅଲମୋଷ୍ଟ କହିବାକୁ ଗଲେ 2 ବର୍ଷ ହେଇଗଲା, ପାଠ ସାଠ କିଛି ନାହିଁ କାହାର ବି। ସିମ୍ପଲ୍ ସା କଥା, କେହି ବି ପାଠ ସାଠ ପଢ଼ୁନାହାନ୍ତି। ମୁଁ ବି ମୋ କଥା ବି କହୁଛି, ଆମେ କେହି ପଢ଼ୁ ହିଁ ନାହୁଁ। ଠିକ୍ ଅଛି, ଯେଉଁମାନେ ପଢ଼ୁଥିବେ ସେମାନେ ବ୍ରିଲିଆଣ୍ଟ ଲୋକ। ଏନିୱେ, ତ ସେଇ ଯେଉଁ ଜିନିଷଟା ମୁଁ କହୁଛି, ଏଇ ସମୟରେ ବହୁତ ଜିନିଷ ଅଛି ଯେଉଁଟା ଆପଣ ଶିଖିପାରିବେ, କିଛି ନୂଆ ବହି ପଢ଼ିପାରିବେ, କିଛି ନୂଆ ଜିନିଷ ଆପଣ କ୍ରିଏଟ୍ କରିପାରିବେ। ଏଇଟା ହିଁ ପରଫେକ୍ଟ ଟାଇମ୍। କୌଣସି କାମ ନାହିଁ, ଘରେ ହିଁ ରହିବାର ଅଛି। ଘରେ ରହି ବହୁତ ସାରା କାମ କରିହେବ। ବାହାରେ ଆମେ ବୁଲୁ ଜେନେରାଲି, ବାହାରକୁ ବୁଲି ଯାଇ ହେଉନି। ଏଇ ପଛପଟେ ଗୋଟେ ଭିଡ଼ିଓ ଚାଲିଛି, ହୁଏତ ଏଇ ଭିଡ଼ିଓଟା ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ବର୍ତ୍ତମାନ ଭିଡ଼ିଓଟା I ବଟନରେ ଆସୁଛି, ଚେକ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ସମୟର ଉଚିତ ଉପଯୋଗ କରନ୍ତୁ ଆଉ କିଛି ନା କିଛି ନୂଆ ଚେଷ୍ଟା କରନ୍ତୁ ତିଆରି କରିବା ପାଇଁ। ସେ ଖାଦ୍ୟ ଉପରେ ହେଇପାରୁ, ପଢ଼ା ଉପରେ ହେଇପାରୁ, କି ସୁଟିଂ ଉପରେ ହେଇପାରୁ, କି କୌଣସି ବି ଜିନିଷ ଆପଣ ନୂଆ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚେଷ୍ଟା କରନ୍ତୁ। ଏନିୱେ ଗାଇଜ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଗକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Fun on Nilan Odia family. Thanks for watching. ଆଉ ଏଇଠି ଆସିଲା ପରେ ବାଡ଼ି ପିଟିକିରି ୟାକୁ ସିଧା କରିବା ପାଇଁ ମୋତେ ଭାରି ମଜା ଲାଗେ। ମୋତେ ଭଲ ବାଡ଼ାଏ ନା ରେ? ହଁ ଚନ୍ଦୁ, ଭଲ ବାଡ଼ାଏନି? ମନେ ଅଛି ଯୋଉ ମାଡ଼ ଦେଇଥିଲି ତୋତେ? ହଁ, ତ ଟିକେ ବାଡ଼େଇ ପିଟା ମୁଁ କରେ। ଆଉ ଏଇଟା ବାଳୁଙ୍ଗାଟା ନା, ଟିକେ ମାଡ଼ ପିଟି ହେଲେ ଭଲ ହବ। କିନ୍ତୁ ଏବେ ରେୟାର ଦେଖା ହଉଛି, ଆଉ ବାଡ଼େଇବା ପାଇଁ ଭଲ ଲାଗୁନି। ଭଲ ପିଲାଟା କିନ୍ତୁ ଓଭରଅଲ୍ ମୋ କଥାବାର୍ତ୍ତା ଟିକେ ମାନେ, କିନ୍ତୁ ଟିକେ ବାଳୁଙ୍ଗା ଆଉ।